ଆପଣମାନଙ୍କ ପାଇଁ ଅତି ସୁନ୍ଦର ରେସିପିଟେ ନେଇ ଆସିଛି। ସେ ହେଉଛି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅତି ପ୍ରିୟ ଭୋଗ, ଜଗନ୍ନାଥ ବଲ୍ଲଭ ଭୋଗ। ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି, ଆପଣମାନେ ଦେଖିବେ। ଆସନ୍ତୁ ବନେଇବା ଜଗନ୍ନାଥ ବଲ୍ଲଭ ଭୋଗ ବନେଇବା। ତା ପାଇଁ ମୁଁ ପ୍ରଥମେ ଦେଶୀ ଘିଅ ନେଇଛି। ଦେଶୀ ଘିଅ ଟିକେ ଦେବା, ଅଟା ଦେବା। ଅଟା ଆପଣ ଯେତିକି ବି ମେଜରମେଣ୍ଟ କରିକି ନେଇପାରିବେ। ତାପରେ ଗୋଳେଇବା। ପୁରା ଧିମା ଆଞ୍ଚରେ ଭାଜୁଥିବେ, କଣ୍ଟିନ୍ୟୁସଲି ଏମିତି ହାତ ଚାଲିଥିବ। ଦେଖନ୍ତୁ କେତେ ସୁନ୍ଦର କଲର୍ ପଳେଇ ଆସିଲାଣି, ବାସ୍ନା ମଧ୍ୟ ବହୁତ ବଢ଼ିଆ ଆସୁଛି। ଏବେ ଚାଲନ୍ତୁ ଆମେ ତାକୁ ପ୍ଲେଟ୍କୁ କାଢ଼ି ନେବା। ମୁଁ ପ୍ଲେଟ୍କୁ କାଢ଼ି ନେଇଛି। ଏବେ ଚାଲନ୍ତୁ ସେଇ କଡ଼େଇରେ ଚିନି ଦେବା। ଚିନି ଯେତିକି ଦେବା, ପାଣି ତାର ଅଧା ଦେବା। ଦେଖିପାରୁଥିବେ ପାଣିଟି ଫୁଟି ଆସିଲାଣି। କିଛି ଲବଙ୍ଗ, ଗୁଜୁରାତି ଦେଇଦେଲି ବାସ୍ନା ଆସିବା ପାଇଁ। ଜଗନ୍ନାଥଙ୍କର ଅତି ପ୍ରିୟ ଏ ଭୋଗଟି, 56 ଭୋଗର ଇଏ ଗୋଟେ ଭୋଗ, ଯେଉଁଟାକି ଜଗନ୍ନାଥ ବଲ୍ଲଭ, ଅତି ପ୍ରିୟ ଭୋଗ ଜଗନ୍ନାଥଙ୍କର। ଆପଣମାନେ ନିଶ୍ଚିନ୍ତ ଘରେ ବନେଇବେ। ଆଗକୁ ଜନ୍ମାଷ୍ଟମୀ ଆସୁଛି, ବନେଇକି ମୋତେ କମେଣ୍ଟ ବକ୍ସରେ ଜଣେଇବେ ମୋର ଜଗନ୍ନାଥ ବଲ୍ଲଭ ଭୋଗଟି କେମିତି ହେଇଛି। ଚାଲନ୍ତୁ ଭାଜିକି ରଖିଥିବା ଅଟାକୁ ଆମେ ଦେଇଦେବା। ଦେଇଦେଇକି କଣ୍ଟିନ୍ୟୁସଲି ତାକୁ ଚଲେଇବା ଆମେ କଣ୍ଟିନ୍ୟୁସଲି। ଚାଲନ୍ତୁ ଦେଖିବା, ଏମିତି କଣ୍ଟିନ୍ୟୁସଲି ଆମେ ଗୋଳେଇଥିବା। ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ହେଇ ଆସିଲାଣି। ଏବେ ଆମେ ଆଉ ଟିକେ ଘିଅ ଟିକେ ଦେଇଦେବା। ଆଉ ଟିକେ ଘିଅ ଦେଇକି ଆଉ ଟିକେ ତାକୁ ଆମେ କଣ୍ଟିନ୍ୟୁସ୍ କରିବା, ଗୋଳେଇବା। ଆମର ଗ୍ୟାସଟିକୁ ଅଫ୍ କରିଦେବା। ଅଫ୍ କରିକି ବାଉଲକୁ କାଢ଼ିନେବା। ଦେଖନ୍ତୁ ମୁଁ ପ୍ଲେଟ୍ରେ ଘିଅ ମାରି ଦେଇଛି। ତାପରେ ଆମେ କାଢ଼ି ନେବା, ଭୋଗ ଗୁଡ଼ିକୁ କାଢ଼ି ନେବା। ଦେଖିପାରୁଥିବେ ମୁଁ ତାକୁ ଭଲ ଭାବେ ପ୍ଲେଟ୍କୁ କାଢ଼ିକି କରିଦେଇଛି। ତାପରେ ଚାଲନ୍ତୁ ଆମେ ତାକୁ ଛୁରୀ ମାଧ୍ୟମରେ କାଟିବା। ଦେଖନ୍ତୁ ଏମିତି ଆମେ ସାଇଜ୍ ସାଇଜ୍ କରି କାଟିବା। ଆପଣ ଯେମିତି ବି ସେପ୍ ନେଇ କାଟିପାରିବେ। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ପ୍ରସ୍ତୁତ ହୋଇଯାଇଛି। ମୁଁ ଆପଣଙ୍କୁ ଗୋଟେ ପିସ୍ ଉଠେଇକି ଦେଖାଉଛି। ଦେଖିପାରୁଥିବେ ଆମର ଜଗନ୍ନାଥ ବଲ୍ଲଭ ପ୍ରସ୍ତୁତ ହୋଇଯାଇଛି। ଏମିତି ହିଁ ଆପଣମାନେ ବନେଇବେ, ବନେଇକି ଘରେ ନିଶ୍ଚିନ୍ତ ଖାଇବେ, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ମୁଁ ଆପଣମାନଙ୍କୁ ଭାଙ୍ଗିକି ଦେଖେଇବି କେତେ ସୁନ୍ଦର ଭାବରେ ହେଇଛି। ଦେଖିପାରୁଥିବେ ଆପଣମାନେ କେତେ ସୁନ୍ଦର ଭାବରେ ପ୍ରସ୍ତୁତ ହୋଇଛି, ପୁରା ସଫ୍ଟ ଅଛି, ଖାଇବାକୁ ମଧ୍ୟ ବହୁତ ଟେଷ୍ଟି ଲାଗିଥାଏ। ଦେଖିପାରୁଥିବେ ଆପଣମାନେ, ମୁଁ ଜଗନ୍ନାଥଙ୍କର ଅତି ପ୍ରିୟ ଭୋଗ ଜଗନ୍ନାଥ ବଲ୍ଲଭ ମୁଁ ପ୍ରସ୍ତୁତ କରିସାରିଛି। କେତେ ସୁନ୍ଦର ଭାବରେ ପ୍ରସ୍ତୁତ ହୋଇଛି। ଆପଣମାନେ ଏଇଭଳି ପ୍ରଣାଳୀରେ ବନେଇବେ। ଲାଇକ୍ କରିନଥିଲେ କରିବେ, ସେୟାର ସବସ୍କ୍ରାଇବ୍ କରିନଥିଲେ ନିଶ୍ଚିନ୍ତ କରିବେ। ରହୁଛି, ଧନ୍ୟବାଦ।